ଗିରଫ ହୋଇ ଜେଲ୍ ଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ଝିଅଙ୍କ ରଙ୍ଗକୁ ନେଇ ମନ୍ତବ୍ୟ ପଡ଼ିବ ମହଙ୍ଗା, ବାନ୍ଧିବ ପୋଲିସ। ପାଣ୍ଡିଆନକୁ ପାଣ୍ଡୁ ଗାଣ୍ଡୁ କହିବା ମୋଦିଙ୍କୁ ବି ପସନ୍ଦ ଆସୁନି। ଥାନାରେ ଅଭିଯୋଗ କଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଗିରଫ ହୋଇ ଜେଲ୍ ଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ଝିଅଙ୍କ ରଙ୍ଗକୁ ନେଇ ମନ୍ତବ୍ୟ ଦେବା ଏବେ ତାଙ୍କ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବ ବୋଲି ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇ ମାମଲାର ସମ୍ମୁଖୀନ ହେବାର କିଛି ଦିନ ପରେ ବିଜେଡି ନେତା ମନ୍ମଥ ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ମନ୍ମଥ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଦୁଇଟି ପୃଥକ ଅଭିଯୋଗ ଦାୟର କରିଛନ୍ତି, ଯାହା ଏବେ ମୋହନ ମାଝୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଗରୁ ଓଡ଼ିଶାର କୌଣସି ବି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏମିତି ଅଭିଯୋଗ ଆସିନଥିଲା। ତେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିକଟରେ ବିଭିନ୍ନ ସର୍ବସାଧାରଣ ସଭାରେ ଜାତିଗତ ଅପମାନଜନକ ଏବଂ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ତେଣୁ ତାଙ୍କୁ ଗିରଫ କରିବା ପାଇଁ ମନ୍ମଥ ଦାବି କରିଛନ୍ତି। ପ୍ରଥମ ଅଭିଯୋଗରେ ମନ୍ମଥ ଦର୍ଶାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକ ସାଧାରଣ ସଭାରେ କହିଥିଲେ, କେଉଁଝରରେ ତାଙ୍କ ସମ୍ପ୍ରଦାୟର ଝିଅମାନେ କଳା ରଙ୍ଗର, ତେଣୁ ସେ ଫିକା ବା ଗୋରା ରଙ୍ଗର ଝିଅ ବାଛିବା ପାଇଁ ମୟୂରଭଞ୍ଜରେ ବୋହୂ ଖୋଜିବାକୁ ପଡ଼ିଥିଲା। ମନ୍ମଥ ରାଉତରାୟ ଦାବି କରିଛନ୍ତି, ଏହି ମନ୍ତବ୍ୟ ସ୍ପଷ୍ଟ ଭାବରେ ଚର୍ମ ରଙ୍ଗକୁ ଭିତ୍ତି କରି ଭେଦଭାବ ସୃଷ୍ଟି କରୁଛି ଏବଂ ଏହା ଅତ୍ୟନ୍ତ ଆପତ୍ତିଜନକ। ଏହା ସାମାଜିକ ସଦ୍ଭାବନା ତଥା ସାମ୍ପ୍ରଦାୟିକର ଗୌରବକୁ କ୍ଷତି ପହଞ୍ଚାଉଛି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି, ଯାହା ଏବେ ବିଜେପି ସରକାରକୁ ଅଡୁଆରେ ପକାଇ ଦେଇଛି। ପୁଣି ଅନ୍ୟ ଏକ ଅଭିଯୋଗରେ ମନ୍ମଥ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏକ ଅଶ୍ଳୀଳ ଶବ୍ଦ ବ୍ୟବହାର କରିଛନ୍ତି, ଯାହା ସର୍ବସାଧାରଣ ସ୍ଥାନରେ କହିବା ଏକ ଅପରାଧ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅପମାନଜନକ ଢଙ୍ଗରେ ପାଣ୍ଡୁ ଶବ୍ଦର ଉଚ୍ଚାରଣ କରିବା ଦ୍ୱାରା କେବଳ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହନ୍ତି, ବରଂ ଏହା ଏକ ସମଗ୍ର ସମ୍ପ୍ରଦାୟକୁ ଅପମାନିତ କରୁଛି। ତେବେ ଭିକେ ପାଣ୍ଡିଆନକୁ ପାଣ୍ଡୁ ଗାଣ୍ଡୁ କହିବା ମୋଦିଙ୍କୁ ବି ପସନ୍ଦ ଆସୁନି ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବିଜେପିର ଆଇନଗତ ସେଲ୍ର ଅଭିଯୋଗ କ୍ରମେ ସାଇବର ପୋଲିସ ତାଙ୍କ ବିରୋଧରେ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଆଉ ଏବେ ମନ୍ମଥ ମଧ୍ୟ ପାଲଟା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ କେସ୍ କରିଛନ୍ତି। ତେଣୁ ଆଗକୁ ପୋଲିସ କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.